ନିଜର ଅଜାଣତରେ ହେଉ ପଛେ ମୁଁ ବାସୁଙ୍କୁ ମନେ ମନେ ପୁଣି ଥରେ ଭଲ ପାଇ ବସିଥିଲି। ଯଦିଓ ମୁଁ ଟିକେ ଆଟିଟ୍ୟୁଡ୍ ଦେଖାଉଥିଲି, କିନ୍ତୁ ମୋ ମନ ଭିତରେ କେବଳ ବାସୁ ହିଁ ଥିଲେ। ମୁଁ ଭାବୁଥିଲି ଆଗ ଆଗ ଟିକେ ଷ୍ଟ୍ରିକ୍ଟ ବିହେଭ୍ କଲେ ବାସୁ ପ୍ରଥମେ ମୋ ସହିତ ଯୋଉ ଏନଗେଜମେଣ୍ଟ ଭାଙ୍ଗିକି ଯାଇଥିଲେ ତାର ମିଛି ମିଛିକା ପ୍ରତିଶୋଧ ଦେଇପାରିବି। ହେଲେ ସତ କହୁଛି ପ୍ରିୟାଂଶୁ, ମୁଁ କେବେ ବି ଏଇଟା ଜାଣିନଥିଲି ଯେ ସେ ମୋ କଥାକୁ ଏତେ ସିରିୟସଲି ନେଇଯିବେ ବୋଲି ଆଉ ଏସବୁ କରି ବସିବେ।
ଅପା, ଏସବୁ କଥା ଛାଡ଼ ନା, ତୋର ଏଥିରେ କିଛି ଭୁଲ ନାହିଁ।
ହେଲେ ମୋ ମନ ବୁଝୁନି ପ୍ରିୟାଂଶୁ, ମତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦାୟୀ। ପ୍ରିୟାଂଶୁ, ମୁଁ ଯଦି ମୋ ଲାଇଫରେ କେବେ ବି ମ୍ୟାରେଜ ନ କରେ, ତାହେଲେ ତୁ ମତେ ଏ ଘରେ ରହିବା ପାଇଁ ଜାଗା ଟିକେ ଦବୁ ନା?
ତୁ ଏ କ'ଣ କହୁଛୁ ଅପା? ହଁ ଅପା, ଏ ଘର ତୋର, ତୁ ପୁରା ହକ୍ ସହିତ ଏ ଘରେ ରହିପାରିବୁ।
ନାଇଁ ପ୍ରିୟାଂଶୁ, ବାପା ମାଙ୍କର ଘର ବାଡ଼ି ସମ୍ପତ୍ତି ଉପରେ କେବଳ ପୁଅର ଅଧିକାର ଅଛି, ଝିଅମାନଙ୍କର ନୁହେଁ। ଝିଅମାନେ ତ ହେଲେ ପର, ସେମାନେ ବାପା ମାଙ୍କର ସମ୍ପତ୍ତି ଉପରେ ଅଧିକାର ଜାହିର କରିପାରନ୍ତିନି। ସବୁ ଘରେ ଝିଅମାନେ ହେଉଛନ୍ତି 2 ଦିନର ଅତିଥି। ବାହାଘର ପରେ ଝିଅମାନେ ନିଜ ଘରର ଏରୁଣ୍ଡି ବନ୍ଧ ଦେଇ ଶାଶୁ ଘରକୁ ଚାଲିଯାଆନ୍ତି। ଆଉ ଏବେ ତ ସେସବୁ ମୋ ପାଇଁ କିଛି ବି ସମ୍ଭବ ନୁହଁ।